ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଫାର୍ଷ୍ଟ ସଲ୍ଭ କରନ୍ତୁ, ଦେନ୍ ଆମେ ଡିସ୍କସନ୍ କରିବା କେମିତି ଆମେ 500 ଏରର ଡିଟେକ୍ସନ କ୍ୱେଶ୍ଚିନ୍କୁ ସର୍ଟ ଆଉଟ୍ କରିବା, କୋଉ କୋଉ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କେମିତି ଆମ ଷ୍ଟ୍ରାଟେଜି ରହିବ, ଏକ୍ଜାମରେ ଆମେ ହାଇ ସ୍କୋର ଇଂଲିଶରେ କେମିତି କରିପାରିବା। ତ first question first sort out କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନଙ୍କୁ ଆସୁଛି ବହୁତ ଭଲ କଥା, ଯେଉଁମାନଙ୍କୁ ଆସୁନି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନଙ୍କୁ ଆସୁଛି ସେମାନେ ନିଜର ପ୍ରିପାରେସନକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ସବୁ ତ କ୍ୱେଶ୍ଚିନ୍ର ଆନ୍ସରକୁ ଥରେ ମ୍ୟାଚ୍ କରିନିଅନ୍ତୁ, ନିଜେ ଯେଉଁ ପ୍ରିପାରେସନ କରୁଛନ୍ତି ସେଟା ଠିକ୍ ଅଛି କି ନାହିଁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ଅଛି, Ram was senior to Shyam in college. ତ ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟ ମୁଁ ଡିସ୍କସନ୍ କରିବି। ଦେଖନ୍ତୁ, ରାମ ରହିଲା ସିଙ୍ଗୁଲାର। ଯେଉଁମାନେ ଆନ୍ସର ବନେଇଦେଲେ ତ ବହୁତ ଭଲ କଥା, ପେସେନ୍ସ ଧରିକି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ରାମ ସିଙ୍ଗୁଲାର, ସିଙ୍ଗୁଲାର ହିସାବରେ ୱାଜ୍ ବସି, ଯୋଉଟା ଠିକ୍ ଅଛି, ସେଣ୍ଟେନ୍ସରେ ପାର୍ଟ ଏ ରେ କୌଣସି ଭୁଲ ନାହିଁ। ସିନିୟର ଟୁ, ମନେ ରଖନ୍ତୁ, ସିନିୟର ହଉ, ଜୁନିୟର ହଉ, ସୁପିରିୟର ହଉ, ଇନଫିରିୟର ହଉ, ଏସବୁ ୱାର୍ଡ ଥିଲେ ମ୍ୟାକ୍ସିମମ୍ ପିଲା ଦ୍ୟାନ୍ ଲଗେଇବା ପାଇଁ ଚେଷ୍ଟା କରୁଛନ୍ତି ନା, ତ ଭୁଲ କଥା। ଦ୍ୟାନ୍ କେବେ ବି ଲଗେଇବେନି, ସବୁବେଳେ ଟୁ ଲଗେଇବା ପାଇଁ ଚେଷ୍ଟା କରିବେ। ତ ସିନିୟର ଟୁ ସେଣ୍ଟେନ୍ସରେ ଠିକ୍ ହିଁ ଅଛି। ତ ଏରର କ'ଣ ରହିଲା? ଶ୍ୟାମ ଇନ୍ the college, ଭାଇ ସ୍କୁଲ ଆଗରେ କୌଣସି ଲୋକେସନ ଅଛି, ତା ଆଗରେ ଇନ୍ ଲାଗିଛି, ତ ଏଇଟା ଠିକ୍ ହିଁ ଅଛି ନା। ତ ମାନେ ସେଣ୍ଟେନ୍ସରେ କୌଣସି ଏରର ନାହିଁ। ମ୍ୟାକ୍ସିମମ୍ ପିଲା ଏଠି ଏରର ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି, ଏଇଆ ହିଁ ଏକ୍ଜାମରେ ହୁଏ। ନୋ ଏରର ଥିଲେ ସେଠି ଆପଣଙ୍କର ଏରର ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କରନ୍ତି। ତ ଆମେ 500 ଏରର ଡିଟେକ୍ସନରେ ସବୁ କିଛି ଡିସ୍କସନ କରିବା, କନସେପ୍ଟ ସହିତ ସବୁ କିଛି ମୁଁ ଡିସ୍କସନ କରିବି। ଟିକେ ସ୍ପିଡ କହିବା ପାଇଁ ଚେଷ୍ଟା କରିବି। ଆପଣ ଜାଣିଥିବେ କମ୍ପିଟେଟିଭ ଏକ୍ଜାମରେ ଗୋଟେ ଗୋଟେ ସେକେଣ୍ଡର କେତେ ଭ୍ୟାଲୁ ଥାଏ। ତ ଆଶା କରୁଛି ଫାର୍ଷ୍ଟ କ୍ୱେଶ୍ଚିନ୍ ବୁଝିଗଲେ ସମସ୍ତେ, କୌଣସି ଏରର ନଥିଲା। ଦୟାକରି କ୍ୱେଶ୍ଚିନ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ 500 କ୍ୱେଶ୍ଚିନ୍ ଆପଣଙ୍କୁ ପାର୍ଟ ୱାଇଜ ସବୁତକ ଆସିଯିବ, ଆଉ ପାର୍ଟ ୱାଇଜକୁ ମର୍ଜ କରିକି ମୁଁ ଲାଷ୍ଟକୁ ସବୁତକ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ଆଣିବି। ତ ପେସେନ୍ସ ସହିତ 500ଟାକ କ୍ୱେଶ୍ଚିନ୍କୁ ନିଜେ ଟ୍ରାଏ କରିବେ ଥରେ। ଅଲ୍ ଓଭର ଇଣ୍ଡିଆର କୌଣସି କମ୍ପିଟେଟିଭ ଏକ୍ଜାମ ହଉ, ୱାନ୍ ଡେ ଏକ୍ଜାମ ହଉ, ଯେମିତି ଆପଣଙ୍କର SSC ହଉ, ବ୍ୟାଙ୍କ କ୍ଲରିକାଲ ହଉ, PO ହଉ। ଦେଖନ୍ତୁ, ମୁଁ କ୍ୱେଶ୍ଚିନ୍ର ଲେବୁଲ ଲୋ ଟୁ ହାଇ ଲେବୁଲ ଯାଏଁ ଧୀରେ ଧୀରେ ଅଟୋମେଟିକାଲ ନେବି। ତ ପେସେନ୍ସର ସହିତ ସବୁ ତ କ୍ୱେଶ୍ଚିନ୍କୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ କୌଣସି ଡିସ୍କସନ ନ କରି ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ଅଛି, ନିଜେ ଥରେ ଟ୍ରାଏ କରିବା ପାଇଁ ଚେଷ୍ଟା କରନ୍ତୁ। It was him who came running into the classroom. First ଆମେ ପ୍ରତି ୱାର୍ଡକୁ ଜାଣିବା ପାଇଁ ଚେଷ୍ଟା କରିବା। ଇଟ୍ ସିଙ୍ଗୁଲାର ଅଛି, ୱାଜ୍ ବି ସିଙ୍ଗୁଲାର, ତ ଠିକ ଅଛି, ସେଣ୍ଟେନ୍ସରେ ଆପଣଙ୍କର କୌଣସି ଭୁଲ ହେଇନି। ହିମ୍, ଓକେ, ହିମ୍ ଏଠି କ'ଣ ପାଇଁ ଲାଗିଲା, ଫାର୍ଷ୍ଟ ମାଇଣ୍ଡରେ କନସେପ୍ଟ ଜାଣିବା ପାଇଁ ଚେଷ୍ଟା କରିବା। ମନେ ରଖନ୍ତୁ, ଇଟ୍ ୱାଜ୍ ହଉ କିମ୍ବା ଇଟ୍ ଇଜ୍ ହଉ, ଆ ପରେ ସବୁବେଳେ ସବଜେକ୍ଟିଭ କେସ୍ ଆସେ। ଓକେ, ସବଜେକ୍ଟିଭ କେସ୍ ଆସେ। ସବଜେକ୍ଟିଭ କେସ୍ ମାନେ ଆପଣ ଏଠି ଲଗେଇ ପାରିବେ, ହି ଲଗେଇ ପାରିବେ, ସି ଲଗେଇ ପାରିବେ, ନା କି ଅବଜେକ୍ଟିଭ କେସ୍ ଲଗେଇବା ନଥିଲା। ହିମ୍, ହର ଏଗୁଡ଼ା ଲଗେଇବା ପାଇଁ କୌଣସି ବାଉଣ୍ଡେସନ ନାହିଁ ଯେ ଏଗୁଡ଼ା ଲାଗିବ। ତ ମନେ ରଖନ୍ତୁ, ଇଟ୍ ୱାଜ୍, it is ପରେ ସବୁବେଳେ ସବଜେକ୍ଟିଭ କେସ୍ ଆସେ। ତ ସବଜେକ୍ଟ ହିଁ ନାହିଁ, ତ ସବଜେକ୍ଟିଭ କେସ୍ ଜାଗାରେ ଆମେ ଏଠି ଇଟ୍ ୱାଜ୍ ହି କିମ୍ବା ଲଗେଇ ପାରିଥାନ୍ତେ, ଏଠି ହି କିମ୍ବା ସି ଲଗେଇକି ଆମେ ସେଣ୍ଟେନ୍ସ କରେକ୍ଟ କରିପାରିଥାନ୍ତେ। ତ ଏଠି ଆପଣଙ୍କର ପାର୍ଟ ଏ ରେ ହିଁ ଏରର ବାହାରିଗଲା। ତ it was he or she who came. Who ଦେଖନ୍ତୁ, ଏଠି ହୁ କାହା ପାଇଁ ବସେ? ହି କିମ୍ବା ସି ପାଇଁ ବସେ, ସବୁବେଳେ ଜାଣିଥିବେ। କେମ୍, କେମ୍ ମାନେ ସିମ୍ପଲ ପାଷ୍ଟ ସେଣ୍ଟେନ୍ସ ଅଛି। Running into the classroom, into the classroom ପୁରା ଠିକ ଅଛି। କ'ଣ ପାଇଁ? କୋଉ କ୍ଲାସରୁମକୁ ଯାଉଛି ସେ ଜାଣିଛି, ସେଥିପାଇଁ କ୍ଲାସରୁମ୍ ଆଗରେ ଦ ଲାଗିଛି। ଇଣ୍ଟୁ, ଇଣ୍ଟୁ କେତେବେଳେ ଲାଗେ? ଯେତେବେଳେ କୌଣସି ଜାଗାରୁ ଆଉ ଜଣଙ୍କ ଜାଗା ଭିତରୁ ଏଣ୍ଟ୍ରି କଲେ ସେଠି ଆମେ ଇଣ୍ଟୁ ଲଗାଉ। ଯେମିତିକି ଆପଣ ରିଭର ଭିତରେ ରିଭରକୁ ଡେଇଁବା ପାଇଁ ଚାହୁଁଛନ୍ତି, ଇଣ୍ଟୁ ଦ ରିଭର ଲାଗେ ନା ନାହିଁ? ତ ଲାଗେ ନା। ତ ଆଶା କରୁଛି ସେକେଣ୍ଡ କ୍ୱେଶ୍ଚିନ୍ ବୁଝିଗଲେ। ଥାର୍ଡ କ୍ୱେଶ୍ଚିନ୍କୁ ଜଲ୍ଦି ଜଲ୍ଦି ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଯଦି ନ ବୁଝିପାରିଲେ ତ କମେଣ୍ଟରେ 100% କହିବେ। The capital of Yemen is situating 2190 meters above the sea level. ଚାଲନ୍ତୁ ବର୍ତ୍ତମାନ କ୍ୱେଶ୍ଚିନ୍କୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବା। ଦ କ୍ୟାପିଟାଲ ଅଫ ୟମନ, ମନେ ରଖିଥାନ୍ତୁ ଏଠି ସବଜେକ୍ଟ କିଏ? ଦ କ୍ୟାପିଟାଲ ହିସାବରେ କାମ କରିବ, ସେଥିପାଇଁ ଇଜ୍ ବସିଛି, କୌଣସି ପ୍ରୋବ୍ଲେମ ନାହିଁ ଏଠି। ଦ କ୍ୟାପିଟାଲ ଅଫ ୟମନ ଠିକ ଅଛି, ସେଣ୍ଟେନ୍ସ ଏପର୍ଯ୍ୟନ୍ତ ଠିକ ଅଛି। ଇଜ୍ ସିଚୁଏଟିଂ, ମତେ ଫାର୍ଷ୍ଟ କଥା କୁହନ୍ତୁ, କଣ୍ଟିନ୍ୟୁଅସ୍ ପରେ ମାନେ ଜାଣିଛି is ଆମ୍ ଆର୍ ପରେ ସବୁବେଳେ ଭର୍ବରେ ଆଇଏନଜି ଲାଗିପାରେ, ନହେଲେ ଭର୍ବ ଥାର୍ଡ ଫର୍ମ ବସିପାରେ। ତ ଥାର୍ଡ ଫର୍ମ କେତେବେଳେ ବସେ? ଯେତେବେଳେ ପ୍ୟାସିଭରେ ଥାଏ। ତ ଫାର୍ଷ୍ଟ ବୁଝନ୍ତୁ, ସେଣ୍ଟେନ୍ସଟା ଆକ୍ଟିଭରେ ଅଛି ନା ପ୍ୟାସିଭରେ ଅଛି। ଫାର୍ଷ୍ଟ କଥା ହଉଛି ସେଣ୍ଟେନ୍ସଟା ପିଓରଲି ପ୍ୟାସିଭରେ ଅଛି। ତ ପ୍ୟାସିଭ ଆକ୍ଟିଭ ଭଏସ ଯଦି ଜାଣିନାହାନ୍ତି, ତ ମୁଁ ପରେ ଭିଡ଼ିଓ ବନେଇଦେବି, କୋଉଟା ଆକ୍ଟିଭ ପ୍ୟାସିଭରେ ଅଛି ଆପଣ ଅଟୋମେଟିକାଲି ଜାଣିପାରିବେ। ତ ସେଣ୍ଟେନ୍ସଟା ପ୍ୟାସିଭରେ ଅଛି, ପ୍ୟାସିଭରେ ଥିଲେ ଭର୍ବରେ ଥାର୍ଡ ଫର୍ମ ବସିବା କଥା ବସିବ। ଯୋଉଟା ସିଚୁଏଟିଂ ଲାଗିଛି ସେଟା ଟୋଟାଲ ଭୁଲ। ଏଠି V3 ସିଚୁଏଟେଡ୍ ଇଡି ଲାଗିକି ଆପଣଙ୍କର ସେଣ୍ଟେନ୍ସ ଅଛି ଠିକ ହବ। ଏବଭ ଦ ସି ଲେବୁଲ ପୁରା କରେକ୍ଟ ଅଛି, ସି ଲେବୁଲର ଉପରେ ଥିଲେ ଏବଭ ହିଁ ଲାଗେ। ଆଶା କରୁଛି ବୁଝିଗଲେ। ତ କୋଉ ପାର୍ଟରେ ଥିଲା? ପାର୍ଟ ବି ରେ। ଫୋର୍ଥ କ୍ୱେଶ୍ଚିନ୍କୁ ଚାଲନ୍ତୁ ଜଲ୍ଦି ଯିବା। ତ ଆଶା କରୁଛି ବୁଝିପାରୁଥିବେ। ଯଦି ଡାଉଟ୍ ହେଲା ମୁଁ ତ କହିସାରିଛି, କମେଣ୍ଟରେ କହିଦେବେ। କମେଣ୍ଟରେ ଯାହା କହିବାର ଅଛି ସେଠି ଆପଣ କହିପାରିବେ। 4 ନମ୍ବର କ୍ୱେଶ୍ଚିନ୍ ଅଛି, ଫାର୍ଷ୍ଟ ନିଜେ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କରିନେଲେ ତ ବର୍ତ୍ତମାନ ଆନ୍ସର ଦେଖିବା। The captain along with his friend. Okay, first କଥା ହଉଛି କନସେପ୍ଟରେ ପଶିଲା, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚିନ୍ ଅଛି। ଦ କ୍ୟାପ୍ଟେନ୍, ଓକେ, ଇଏ ଗୋଟେ ସବଜେକ୍ଟ, his team ବି ଗୋଟେ ସବଜେକ୍ଟ ହିସାବରେ ଏଠି କାମ କଲା। ତ କୋଉ ସବଜେକ୍ଟ ଆକର୍ଡିଂ ଏଠି ଭର୍ବ ଆସିବ ସେଇଟା ମନେ ରଖନ୍ତୁ। ଏଲଙ୍ଗ ୱିଥ୍ ଗୋଟେ ୱାର୍ଡ, ଇନ୍ ଆଡିସନ ଗୋଟେ ୱାର୍ଡ ଅଛି, ଆଜ ସୁନ୍ ଆଜ ଗୋଟେ ୱାର୍ଡ ଅଛି।
ତ ଏସବୁ ୱାର୍ଡ ପାଇଁ ସବୁବେଳେ ଫାଷ୍ଟ ଯିଏ ସବଜେକ୍ଟ ଥିବ ତା ଆକର୍ଡିଂ ଭର୍ବ ବସେ। ଦେଖନ୍ତୁ, ଏଟା ଆର୍ ବସେଇଛି, ତ ଏଠି ଧରା ପଡ଼ିଗଲା। ସବଜେକ୍ଟ ଭର୍ବ ଯିଏ ଭଲସେ ପଢିଥିବ ପିକ୍ ଆଉଟ୍ କରିଦବ। ଦ କ୍ୟାପ୍ଟେନ ପାଇଁ ସିଙ୍ଗୁଲାର ବସିବାର ଥିଲା, ଯୋଉଠି ଇଜ୍ ବସେଇକି ଯିବାର ଥିଲା, ନା କି ଆର୍। ଆଶା କରୁଛି ବୁଝିଗଲେ। ଏଲୋଙ୍ଗ ୱିଥ୍ ଗୋଟେ ୱାର୍ଡ ଅଛି, ଓକେ, ଇନ୍ ଆଡିସନ ଟୁ ଯୋଉ ୱାର୍ଡ ଅଛି, ଯାହା ଆଉ ଏମିତି ବହୁତ ଗୁଡେ ୱାର୍ଡ ଅଛି ଯାହାର କେବଳ ସବଜେକ୍ଟ ସିଏ ଫାଷ୍ଟକୁ ଫଲୋ କରେ, ନା କି ସେକେଣ୍ଡକୁ। ପିଲାମାନେ ଭାବିଥିବେ ଦ ଆକର୍ଡିଂ ଦ କ୍ୟାପ୍ଟେନ ଅଛି ଆଉ his team ଅଛି, ତ ଦି ଜଣ ହେଇଗଲେ, ତ ପ୍ଲୁରାଲ ଲଗେଇକି ଜଣା, ଯୋଉଟା କି ଟୋଟାଲି ଭୁଲ। ଓକେ, ପ୍ରାକ୍ଟିସିଂ ଯୋଉଠିକି ଆପଣଙ୍କର ଠିକ ଅଛି, ଭେରି ହାର୍ଡ ଏଠି ଠିକ ଅଛି। For the forthcoming matches, forthcoming ମାନେ କମିଂ ମ୍ୟାଚେସ୍, ଏଠି ପ୍ଲୁରାଲ ହିସାବରେ ଲାଗିଛି ଫୋର୍ଥ କମିଂ ମ୍ୟାଚେସ୍, ତ ଏଠି ଠିକ ଅଛି, କୌଣସି ପ୍ରୋବ୍ଲେମ ନାହିଁ। ତ ଏଠି ଏରର ଥିଲା, ଆର୍ ଲାଗିବନି, is practising, is ପରେ ଭର୍ବର ଆଇଏନଜି ଫର୍ମ ବସି, ଏଠି ବି ଆପଣଙ୍କର ଠିକ ଅଛି। ବର୍ତ୍ତମାନ ନେକ୍ସଟ ସେଣ୍ଟେନ୍ସକୁ ଯିବା। ସଲ୍ଭ କରିବା ପାଇଁ ଥରେ ଟ୍ରାଏ କରନ୍ତୁ, ପଜ୍ କରିକି ଟ୍ରାଏ କରନ୍ତୁ ନା। Okay, supposing if it rains, okay, conditional sentence ହିସାବରେ କାମ କରୁଛି। ଫାର୍ଷ୍ଟ କଥା ଆମେ ଆଖିକୁ ଆସିଲା, ସପୋଜିଂ ଇଫ୍ କଣ ପାଇଁ ବସିଲା? ସପୋଜିଂ ଇଫ୍ କଣ ପାଇଁ ବସିଲା? ତ ମନେ ରଖିଥାନ୍ତୁ, ଗୋଟେ ସେଣ୍ଟେନ୍ସରେ ଦିଟା ୱାର୍ଡ ବସିପାରିବନି। ସପୋଜିଂ ଇଫ୍ କେବେ ବସିପାରିବ? ସପୋଜିଂ ବି ଆପଣଙ୍କର କଣ୍ଡିସନାଲ ଭଳିଆ ଶୋ କରୁଛି, if B conditional ଭଳି ଶୋ କରୁଛି। ଆଉ ମନେ ରଖିଥାନ୍ତୁ, ସପୋଜିଂ ୱାର୍ଡ ଏମିତି ଇଜିଲି ନର୍ମାଲି ବସେ ହିଁ ନାହିଁ। ତ ଏଠି ଫାର୍ଷ୍ଟ ଏଲିମିନେଟ୍ କରିଦେବେ ସପୋଜିଂକୁ। Then if it rains, what shall we do? Okay, direct ତ ଆପଣ କଣ୍ଡିସନାଲ ସେଣ୍ଟେନ୍ସ ବୁଝିପାରୁଥିବେ। ତ ଏଇ ସେଣ୍ଟେନ୍ସଟା ଠିକ ଅଛି। ତ ପାର୍ଟ ଏ ଏରର ଆପଣଙ୍କର ଥିଲା। ଦେଖନ୍ତୁ, ମେନ୍ କଥା ହଉଛି ଆପଣ ୟୁଟ୍ୟୁବରେ ତ ଭିଡ଼ିଓ ଦେଖୁଥିବେ, 30 ମିନିଟରେ ଟୋଟାଲ 10ଟା କ୍ୱେଶ୍ଚିନ୍ ସେମାନେ ସର୍ଟ ଆଉଟ୍ କରନ୍ତି। ଭାଇ, ଏମିତି ଦେଲେ ତ କମ୍ପିଟେଟିଭ ଏକ୍ସାମ କ୍ରାକ୍ ହିଁ ହବନି। କାରଣ ଆପଣ ଜାଣିଛନ୍ତି, କମ୍ପିଟେଟିଭ ଏକ୍ସାମରେ 20 ମିନିଟ୍, ଗୋଟେ ବ୍ୟାଙ୍କ କ୍ଲରିକାଲ କଥା କହୁଛି, 20 ମିନିଟ୍ରେ 30 କ୍ୱେଶ୍ଚିନ୍ ଥାଏ। ଇଚ୍ କ୍ୱେଶ୍ଚିନ୍କୁ ଆପଣ 30 କି 40 ସେକେଣ୍ଡ ଦେଇପାରିବେ, ତାଠୁ ଅଧିକ ଦେଇପାରିବେ ହିଁ ନାହିଁ। ସେଇଟା ମାଇଣ୍ଡ ରଖି ସବୁବେଳେ ପ୍ରାକ୍ଟିସ କରନ୍ତୁ, ଅଦରୱାଇଜ ସବୁ ଏକ୍ସାମରେ ଆପଣ ଫସିବେ। ନେକ୍ସଟ କ୍ୱେଶ୍ଚିନ୍, 6 number question, either Nimu or Minu are in the wrong. Okay, ତ ମନେ ରଖନ୍ତୁ କେତେ ୱାର୍ଡ କହୁଛି, wrong both can be certainly never be. ଆପଣ ସେଣ୍ଟେନ୍ସ ପୁରା ପଢିପାରିବେ, ବଟ୍ ଯୋଉଠି ଏରର ଅଛି ମୁଁ ସେଠି କାଢି ଦଉଛି। ସ୍ପିଡ କହୁଛି ବୋଲି ଯଦି କିଛି କାହାର ପ୍ରୋବ୍ଲେମ ହଉଛି ତ ମତେ କହିବେ। ଆଟଲିଷ୍ଟ ମୁଁ ସ୍ପିଡ କହୁଛି because ଏକ୍ସାମରେ କେତେ ଫାଷ୍ଟ କରିବା ପାଇଁ ପଡେ ଏଇଟା ଆପଣ ନର୍ମାଲି ଜାଣିଥିବେ। Okay, either Nimu or Minu, okay, ତ ଏଠି ଦି ଜଣ ସବଜେକ୍ଟ ଅଛି। ତ ମେନ୍ କଥା ହଉଛି either or, neither nor, not only but also, ଏସବୁ ୱାର୍ଡ ଆପଣ ଶୁଣିଥିବେ। ଏସବୁ ୱାର୍ଡ ପାଇଁ ଯିଏ ସେକେଣ୍ଡରେ ଥାଏ ସିଏ ହିଁ ସବୁବେଳେ ସବଜେକ୍ଟ ବନେ। ସେକେଣ୍ଡ ଏଠି କିଏ ଅଛି? ନିମୁ ହଉଛି ଫାର୍ଷ୍ଟ, ଇଏ ହଉଛି ସେକେଣ୍ଡ, ତ ସବୁବେଳେ ସେକେଣ୍ଡ ହିସାବରେ ସବଜେକ୍ଟ ବସେ। ମିନୁ, ଓକେ, ମିନୁ is, Minu ପାଖରେ କେବେ ଆର୍ ଲାଗିବ କି ନା? ଏଠି ଇଜ୍ ବସିବାର ଥିଲା। ଆଶା କରୁଛି ଏଇ କ୍ୱେଶ୍ଚିନ୍ ବି ସବୁତକ ଇଜି କ୍ୱେଶ୍ଚିନ୍ ଅଛି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ନର୍ମାଲ କ୍ୱେଶ୍ଚିନ୍ ଅଛି। ତ ପାର୍ଟ ବି ରେ ଏରର ମାରିକି ଯାଇପାରିବେ। ଯୋଉମାନଙ୍କୁ ଆସୁଛି କେବଳ ପ୍ରାକ୍ଟିସ ହିଁ କରନ୍ତୁ। ନେକ୍ସଟ ଯିବା, none of the two girls. ତ ଫାର୍ଷ୍ଟ କଥା ହଉଛି ଏଠି କେତେ ଜଣଙ୍କ ଗାର୍ଲ ବିଷୟରେ ଚାଲିଛି? ଦି ଜଣଙ୍କ ଟୁ ଗାର୍ଲସ ବିଷୟରେ କଥା ଚାଲିଛି। ତ ଯଦି ଦିଟା ଗାର୍ଲସ ବିଷୟରେ କଥା ହଉଛି, ଏଠି ବେଶୀ ପିଲା ତ ନାହାନ୍ତି, ତ ନନ୍ ଏଠି ବସିବା କୌଣସି ଦରକାର ନଥିଲା। ନାଇଦର ସବୁବେଳେ ମନେ ରଖିବେ, ଏଠି ନାଇଦର ଲାଗିବ, NEITHER, neither of the two girls. ଭାଇ, ସେଣ୍ଟେନ୍ସ ପଢୁ ପଢୁ ଧରା ପଡିଯାଉଛି ନା, ତ ଆଗକୁ ଟିକେ ପଢିଦବା। ହୁ କାହା ପାଇଁ ବସିଛି? ଗାର୍ଲସ ପାଇଁ ବସିଛି। ଓକେ, ହୁ ଅଛି କଣ? ଏ ଯୋଉ ଗାର୍ଲସ ଅଛି ପ୍ଲୁରାଲ, ତା ପାଇଁ ୱେୟାର ବସିଛି, ଯୋଉଟା କି ଠିକ ଅଛି। ପ୍ରେଜେଣ୍ଟ, ଓକେ, ୱେୟାର ପରେ ଭର୍ବ ଥାର୍ଡ ଫର୍ମ ଦେଖନ୍ତୁ ଏଠି ବସିଛି। To be inclined to listen to ପରେ ମନେ ରଖନ୍ତୁ, ଟୁ ପରେ ଭର୍ବର ଫାର୍ଷ୍ଟ ଫର୍ମ ସବୁବେଳେ ବସେ। ଟୁ ଲିସିନ୍ ବସିଛି, ଟୁ ସେଣ୍ଡ ଆଡଭାଇସ୍ ସବୁବେଳେ, ଟୁ ସେଣ୍ଡ ଆଡଭାଇସ୍ ତ ସବୁବେଳେ ମନେ ରଖନ୍ତୁ, ଟୁ ପରେ ଭର୍ବର ଫାର୍ଷ୍ଟ ଫର୍ମ ମ୍ୟାକ୍ସିମମ୍ ଜାଗାରେ ବସେ। ବେଳେବେଳେ ଆଇଏନଜି ବସେ, ବଟ୍ ସେଟା କିଛି ସର୍ଟନ କଣ୍ଡିସନ ପାଇଁ। ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଏ କ୍ୱେଶ୍ଚିନ୍ ଆନ୍ସର କଣ ଥିଲା? ଓକେ, ତ ଏଠି ଦେଖିପାରୁଥିବେ ନନ୍ ବସିବନି, ଏଠି ନାଇଦର ବସିବ। ଦି ଜଣ ଥିଲେ ଏଠି ନାଇଦର ବସେ। ମନେ ରଖିଥାନ୍ତୁ, ଦି ଜଣ ଥିଲେ ନାଇଦର ବସି, ରୁଲଟା ବୁଝିଗଲା, ତ ଅପସନ ଏ ମାରିକି ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। Okay, everyone knows, everyone କହିଲେ ଆପଣ କଣ ବୁଝୁଛନ୍ତି? ଓକେ, ଜଣକୁ ହିଁ ବୁଝୁଛନ୍ତି, ଠିକ ଅଛି। Everyone knows that the leopard is faster of all animals. Sorry, ଆଉଥରେ ସେଣ୍ଟେନ୍ସଟା ପଢୁଛି। Everyone knows that the leopard is faster of all animals. Main କଥା ହଉଛି ଫାଷ୍ଟର ପରେ ସବୁବେଳେ ଦାନ ବସେ। ଓକେ, କମ୍ପାରିଜନ ଚାଲିଛି, ଦାନ ଏନି ଅଦର ଆନିମଲ୍ସ ବସିବ, ଏନି ଅଦର ଆନିମଲ୍ସ ବସିବ, ନା କି ଏନି ଅଲ୍ ଆନିମଲ୍ସ ବସିବ। ଅଦର ମାନେ ତାକୁ ଛାଡ଼ିକି, ଓକେ, ନହେଲେ ଲିଓପାର୍ଡ ତା ଭିତରେ କାଉଣ୍ଟ ହେଇଯାଉଛି। ତାକୁ ଛାଡ଼ିକି ବାକି ସମସ୍ତଙ୍କଠୁ ସେ ଫାଷ୍ଟର ଅଛି। ଏନି ଫାଷ୍ଟର ପରେ ସବୁବେଳେ ଦାନ ବସିବ, ଏଇଟା ମନେ ରଖିଥାନ୍ତୁ। ଏଭ୍ରିୱାନ୍ ସିଙ୍ଗୁଲାର ହିସାବରେ କାମ କରୁଛି। ନୋଜ ବି ଏଠି ସିଙ୍ଗୁଲାର ହିସାବରେ ମନେ ରଖନ୍ତୁ, ନୋ ବସିନି, ନୋଜ ବସିଛି। ସିଙ୍ଗୁଲାର ଥିବାରୁ ସିଙ୍ଗୁଲାର ଭର୍ବ ଏଠି ବସିଲା। ଦ୍ୟାଟ୍ ଆଉ ଗୋଟେ ସେଣ୍ଟେନ୍ସ ଷ୍ଟାର୍ଟ ହଉଛି, the leopard is, leopard singular ଅଛି, ଇଜ୍ ବସିଛି, ଫାଷ୍ଟର ପରେ ଦାନ ବସେଇକି ସେଣ୍ଟେନ୍ସକୁ କରେକ୍ଟ କରିବା ପାଇଁ ଚେଷ୍ଟା କରିବେ। ତ ଅପସନ ଡି ଏଠି ଏରର ଥିଲା। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଓକେ, ଏତେ ବଡ଼ ସେଣ୍ଟେନ୍ସ ଅଛି, ଆପଣ ଥରେ ପଢିକି ଏଟା ଟ୍ରାଏ କରନ୍ତୁ, ତାପରେ ମୁଁ ଏଟା ଆନ୍ସରଟା କହୁଛି। ଆନ୍ସର ବାହାରିଗଲା ତ ବହୁତ ଭଲ କଥା। ଦେଖନ୍ତୁ, ଅଲ୍ ଓଭର ଇଣ୍ଡିଆରେ କମ୍ପିଟେଟିଭ ଏକ୍ସାମରେ ଯାହା ବି ଆପଣଙ୍କ ଏରର ଡିଟେକ୍ସନ ଆସେ, ଏବେ ତ ବହୁତ ଗୁଡେ ଭେରାଇଟି ଭେରାଇଟି କ୍ୱେଶ୍ଚିନ୍ ଆସେ, ତାକୁ ଆମେ ସର୍ଟ ଆଉଟ୍ କରିବା। ବାସ୍ ନିଜ ଫଣ୍ଡାମେଣ୍ଟାଲକୁ ଷ୍ଟ୍ରଙ୍ଗ କରନ୍ତୁ। ଯଦି ଆପଣଙ୍କ ଦ୍ୱାରା ଫଣ୍ଡାମେଣ୍ଟାଲ ବହୁତ ଷ୍ଟ୍ରଙ୍ଗ ଅଛି, ତ 100% କ୍ୱେଶ୍ଚନ ଅଛି ସର୍ଟ ଆଉଟ୍ ହିଁ ହବ।
ତ ବହୁତ ଗପି ଦେଲି, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ସର୍ଟ ଆଉଟ୍ କରନ୍ତୁ। I and my colleagues, okay. ତ ମେନ୍ କଥା ହଉଛି, ସେଣ୍ଟେନ୍ସ ପଢୁ ପଢୁ ବୁଝିହେଲା। Have carefully considered the important issues raised by the report which you send me and we have decided to take the following action. ମୁଁ ଆପଣଙ୍କୁ କିଛି ଜିନିଷ କହିଦଉଛି। We have decided, ମନେ ରଖିଥାନ୍ତୁ, have ହଉ, has ହଉ, had ହଉ, ସବୁବେଳେ ଭର୍ବର ଥାର୍ଡ ଫର୍ମ ବସିବା କଥା ବସିବ। ଓକେ, ଟୁ ପରେ କହିଥିଲି ଭର୍ବର ଫାର୍ଷ୍ଟ ଫର୍ମ ବସିଛି, ତା ମାନେ ଏଠି ଆମେ କୌଣସି ଏରର ପାଇବା ନାହିଁ। ଦ ଫଲୋଇଂ ଆକ୍ସନ କିଛି ଏରର ନାହିଁ। ତ ମେନ୍ କଥା ହଉଛି, ଷ୍ଟାର୍ଟିଂରେ ପାର୍ଟ ଏ ରେ ହିଁ ଏରର ଥିଲା, I and my colleagues. ତ ମନେ ରଖିଥାନ୍ତୁ, ସେକେଣ୍ଡ ଏଇ ଯୋଉ ସେଣ୍ଟେନ୍ସ ଫର୍ମେସନ ଥିଲା, ଫାର୍ଷ୍ଟ ଏଇ ଯୋଉ ସେଣ୍ଟେନ୍ସ ଥିଲା, ଫାର୍ଷ୍ଟ ଆସିବ ଆପଣଙ୍କର ସେକେଣ୍ଡ ପର୍ସନ ବସେ, ତାପରେ ଥାର୍ଡ ପର୍ସନ ବସେ, ତାପରେ ଫାର୍ଷ୍ଟ ପର୍ସନ ବସିବ। ତ ଫାର୍ଷ୍ଟ ହଉଛି ସେକେଣ୍ଡ ପର୍ସନ। ସେକେଣ୍ଡ ପର୍ସନ ଏଠି କେହି ନାହାନ୍ତି। ଥାର୍ଡ ପର୍ସନ, ଥାର୍ଡ ପର୍ସନ ମାନେ ମାଇ କଲିଗ୍ସ ଆସିବାର ଥିଲା first, my colleagues, then first person ବସିବ। ଫାର୍ଷ୍ଟ ପର୍ସନ ମାନେ ଆଇ ବସିବାର ଥିଲା। ତ ମାଇ କଲିଗ୍ସ ଆଣ୍ଡ I ଏଠି ଆର କରେକ୍ଟ ଆନ୍ସର ଥିଲା, ନା କି I and my colleagues. Okay, ତ ପ୍ଲୁରାଲ ଅଛି, ତ ହାଭ୍ ବସିଛି, କେୟାରଫୁଲି ବସିଛି, କନସିଡର୍ଡ ଅଛି ଆପଣଙ୍କର ଏଠି ଭର୍ବ ହେଲା, ଭର୍ବ ପାଇଁ ଏଠି ଆଡଭର୍ବ ବସିଛି, ଯୋଉଟା କି ଟୋଟାଲ ଠିକ ଅଛି। ଦ ଇମ୍ପୋର୍ଟାଣ୍ଟ ଇସ୍ୟୁଜ, ଇସ୍ୟୁଜ ପରେ raised by the report, okay, ଯୋଉଟା କି ସେଣ୍ଟେନ୍ସରେ ପୁରା କରେକ୍ଟ ଅଛି। ତାପର ପାର୍ଟ, ତ ଏଠି ମୁଁ ଆପଣଙ୍କୁ କଣ କହିଲି? I and my colleagues ହବ ନାହିଁ, ମାଇ କଲିଗ୍ସ ଆଣ୍ଡ I ହବ। ଆଉ ସେଣ୍ଟେନ୍ସ ଯଦି ଆପଣଙ୍କର ନେଗେଟିଭ ଭାଇବ୍ସ ଦଉଛି, ତାହେଲେ 1, 2, 3 ହିସାବରେ ଚାଲିବ, ନର୍ମାଲ ଯେମିତି ଚାଲେ। ଆଶା କରୁଛି ବୁଝିହେଲା। 1, 2, 3 ମାନେ ଆପଣଙ୍କ ଫାର୍ଷ୍ଟ ପର୍ସନ ଆସିବ, ସେକେଣ୍ଡ ପର୍ସନ ଆସିବ, ଥାର୍ଡ ପର୍ସନ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଜଲ୍ଦି ଜଲ୍ଦି କହୁଛି ନା, ତ ଯଦି ଜଲ୍ଦି ମୁଁ କହୁଥିବି ତ କମେଣ୍ଟରେ ପ୍ଲିଜ କହିନେବେ ମୋତେ। 10 ନମ୍ବର ଅଛି, even if the teacher, okay, has completed the course, the student cannot pass unless they study themselves. ଭାଇ, themselves spelling ଦେଖିକି ହିଁ ଡର ଲାଗିଲାଣି ଭାଇ। themselves spelling ଏମିତି ନଥିଲା, them SELVES ହୁଏ, themselves ହୁଏ, ନା କି themself ହୁଏ। ଓକେ, ତ ଏଠି ଜଣା ପଡ଼ିଯାଉଛି ଭୁଲ ଅଛି। ଓକେ, ବାକି ଆପଣ ସେଣ୍ଟେନ୍ସ ପଢିପାରିବେ। ମୁଁ ଆପଣଙ୍କୁ କିଛି ଜିନିଷ ସେଣ୍ଟେନ୍ସରେ କହିଦଉଛି। ଇଭେନ୍ if ଠିକ ଅଛି, ଦ ଟିଚର ସିଙ୍ଗୁଲାର ଅଛି, ସିଙ୍ଗୁଲାର ହିସାବରେ ସିଙ୍ଗୁଲାର ଭର୍ବ ବସିଛି, ହାଜ୍ ବସିଛି, ମାନେ ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟର ସେଣ୍ଟେନ୍ସ ଅଛି। ହାଜ୍ ପରେ ମନେ ରଖନ୍ତୁ ଭର୍ବ ଥାର୍ଡ ଫର୍ମ ସବୁବେଳେ ବସେ। Okay, the course the students can not pass. Student ପରେ ମନେ ରଖନ୍ତୁ କ୍ୟାନ୍ ହେଉଛି ଗୋଟେ ଆପଣଙ୍କର ମୋଡାଲ ଭର୍ବ। ମୋଡାଲ ପରେ ସବୁବେଳେ ମନେ ରଖନ୍ତୁ, ମୋଡାଲ ପରେ ଭର୍ବର ଫାର୍ଷ୍ଟ ଫର୍ମ ସବୁବେଳେ ବସେ। ମୁଁ କାରଣ ବହୁତ ଗୁଡ଼ିଏ ଇନଫର୍ମେସନ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଇଦେବି, ଟେନସନ ନିଅନ୍ତୁନି, ସବୁ କିଛି ରୁଲ୍ ଆପଣଙ୍କର କଭର ହେଇଯିବ। ଦେ ଷ୍ଟଡି ଦେମସେଲ୍ଫ, ଦେମ୍ ସେଲ୍ଫ ହବନି, ଦେମ୍ ସେଲ୍ଫ ହବ, SELVS ଲାଗେ। ତ ଏଇଟା କୋଉ ପାର୍ଟରେ ଆପଣଙ୍କର ଲାଷ୍ଟ ପାର୍ଟରେ ମାରିକି ଯାଇପାରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଓକେ, ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଆପଣମାନଙ୍କ ସାମ୍ନାରେ ଅଛି, Ramu is the elected leader and also a person who we all can confide in. ମାନେ ତାପରେ ଆମେ ଟ୍ରଷ୍ଟ କରୁଛେ ରାମୁ ଯିଏ ବି ଅଛି। ଓକେ, ତ ଏଠି ଦେଖିପାରୁଥିବେ ମୋଡାଲ ଅଛି, ମୋଡାଲ ପରେ ଭର୍ବ ଫାର୍ଷ୍ଟ ଯୋଉଟା କି ଟୋଟାଲ ଠିକ ଅଛି। ରାମୁ is singular ଠିକ ଅଛି, ଦ ଇଲେକ୍ଟେଡ, ଓକେ, ଲିଡର, ମାନେ ଏପର୍ଯ୍ୟନ୍ତ କୌଣସି ସେଣ୍ଟେନ୍ସରେ ଭୁଲ ନାହିଁ, କାରଣ ଆପଣଙ୍କର ଜାଣିଛନ୍ତି is Am ଆର୍ ପରେ ଭର୍ବ ଥାର୍ଡ ଫର୍ମ ବସିପାରେ। ଠିକ ଅଛି, ଇଲେକ୍ଟେଡ ଲିଡର ଠିକ ଅଛି। ଅଲସୋ ଏ ପର୍ସନ, ସେଇ ପର୍ସନ, ଅଲସୋ ଦ ପର୍ସନ ବି ବହୁତ ଜଣ ଲଗେଇବା ପାଇଁ ଚେଷ୍ଟା କରୁଛନ୍ତି, ସେଟା ବି ଠିକ ରହିବ ଦ ପର୍ସନ, କାରଣ ସେ ପର୍ଟିକୁଲାର ପର୍ସନକୁ ଆପଣ ଜାଣିଛନ୍ତି। ହୁ we all, okay, ତ ଏଠି ମ୍ୟାକ୍ସିମମ୍ ପିଲା ଏରର ଖୋଜିକି ଯାଇପାରୁଥିବେ, ବଟ୍ ଏ ପର୍ସନ ବି ଏଠି ଠିକ ହବ, କୌଣସି ପ୍ରୋବ୍ଲେମ ନାହିଁ। ତ ନୋ ଏରର ହେଇପାରେ। ଅଦର ଯେଉଁମାନେ ଏରର ମାରିବା ପାଇଁ ଚାହୁଁଛନ୍ତି, ସେଠି ଆପଣ ପାର୍ଟ 2ରେ ମାରିକି ଯାଇପାରିବେ। ଏ ପର୍ସନ ଜାଗାରେ ଏଠି ଦ ପର୍ସନ ବି ଲାଗିପାରିବ। ତ ଆମେ ପାର୍ଟ ବି କୁ ହିଁ ଏରର ମାରିକି ଯିବା, କାରଣ ଏଠି ଦ ପର୍ସନ ଲାଗିପାରିବ, କାରଣ ସେ ସେଇ ପର୍ସନକୁ ଏମ୍ପାଥାଇଜ କରୁଛି। ତ ଏଇ ପର୍ସନକୁ ଆମେ ଜାଣିଛେ, ତ ଏ ପର୍ସନଟା ହଉଛି ଇନଡେଫିନାଇଟ ପର୍ସନ, ତ ଡେଫିନାଇଟ ପର୍ସନଟା ଆମେ ଜାଣିଛେ, ସେଥିପାଇଁ ଦ ପର୍ସନ ଲଗେଇକି ଯାଇପାରିବେ। ଆଶା କରୁଛି ବୁଝିଗଲେ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ବନେଇବା ପାଇଁ ଷ୍ଟାର୍ଟ କରନ୍ତୁ। The gambling stall, okay, was a grand success because almost everyone tried their luck. Okay, ତ ମେନ୍ କଥା ହଉଛି ସେଣ୍ଟେନ୍ସ ତ ପଢିଲେ ଦ ଗ୍ୟାମ୍ବଲିଂ ଷ୍ଟଲ୍, ଓକେ, ଇଏ ତ ସିଙ୍ଗୁଲାର ଅଛି, କିଛି ପ୍ରୋବ୍ଲେମ ନାହିଁ, ୱାଜ୍ ବସି ଠିକ ଅଛି, ଏ ଗ୍ରାଣ୍ଡ ସକ୍ସେସ୍ ଏପର୍ଯ୍ୟନ୍ତ କ୍ୱେଶ୍ଚିନରେ କୌଣସି ପ୍ରୋବ୍ଲେମ ନାହିଁ ଭାଇ, ପୁରା ଠିକ ହିଁ ଅଛି। Because କ'ଣ ପାଇଁ? ଅଲମୋଷ୍ଟ ଏଭ୍ରିୱାନ୍, କାରଣ ସମସ୍ତଙ୍କର ଏଭ୍ରିୱାନ୍ କଥା ଉଠେଇଛି, ଟ୍ରାଏଡ୍, ଓକେ, ଠିକ ଅଛି, there lock, there କୋଉମାନଙ୍କର? ଏଭ୍ରିୱାନ୍ ବସିଛି ପରା, ଏଠି ଆମେ his କିମ୍ବା ହର ବସେଇ ପାରିବ। ଓକେ, his କିମ୍ବା ହର ଲକ୍ ବସେଇ ପାରିବା, ଦେୟାର ବସିବନି, ପ୍ଲୁରାଲ ହିସାବରେ କାମ କରିବ, କାରଣ ଇଏ ସିଙ୍ଗୁଲାର ଅଛି। ତ ପାର୍ଟ କୋଉ ଏରର ଆପଣଙ୍କ ଥିଲା ଏଠି? ଆପଣଙ୍କ ଲାଷ୍ଟ ଏରର ମାନେ there lock ନ ବସେଇକି his କିମ୍ବା ହର ବସେଇ ପାରିବେ। ଆଶା କରୁଛି ବୁଝିଗଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଲିଟିଲ ୱାଟର, ମନେ ରଖନ୍ତୁ ତିନିଟା ୱାର୍ଡ ଅଛି, କନସେପ୍ଟ ଏଠି କ୍ଲିୟର ଦଉଛି। ଗୋଟେ ହଉଛି ଏ ଲିଟିଲ, ଆଉ ଗୋଟେ ଅଛି ଖାଲି ଲିଟିଲ, ଆଉ ଗୋଟେ ହଉଛି ଦ ଲିଟିଲ। ଓକେ, ତ ମନେ ରଖିଥାନ୍ତୁ ଏ ଲିଟିଲ ମାନେ କ'ଣ, ଲିଟିଲ ମାନେ କ'ଣ, ଦ ଲିଟିଲ ମାନେ କ'ଣ। ଲିଟିଲ ମାନେ ହଉଛି ଏତେ କମ ପାଣି ଯେ ଭାଇ ପିଇଲେ ପିଇ ତ ପାରିବାନି, ମାନେ ବୋଟଲରେ ମାନେ ତଳେ ଏତିକି ଜଷ୍ଟ ପାଣି ରହୁଛି। ଏ ଲିଟିଲ ମାନେ 50-60% ବୋଟଲରେ ପାଣି ରହୁଛି। ଦ ଲିଟିଲ ମାନେ ସଫିସିଏଣ୍ଟ ପାଣି ଅଛି। ଓକେ, ତ ସେଣ୍ଟେନ୍ସ ପଢିବା। Little water that was left in the bottle was not enough to quench the thirsty of two person. ମାନେ ଲିଟିଲ ୱାଟର ମାନେ ବହୁତ କମ ପାଣି ଅଛି, ଯାହାଫଳରେ କି ଦି ଜଣଙ୍କର ଶୋଷ ସେ ମେଣ୍ଟି ପାରୁନାହିଁ।
ତ ବହୁତ ପିଲା ଏଠି ଏ ଲିଟିଲ ଲଗେଇବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉଟାକି ଟୋଟାଲ ଭୁଲ କଥା। ମୁଁ କାରଣ କହିସାରିଛି ଏ ଲିଟିଲ ଥିଲେ କ'ଣ ହବ, ଏ ଲିଟିଲ ଥିଲେ କ'ଣ ହବ। ଏ ଲିଟିଲ ଥିଲେ ମନେ ରଖିଥାନ୍ତୁ ସଫିସିଏଣ୍ଟ ମାନେ ନର୍ମାଲ ଯେତିକି ରହିବା କଥା ପାଣି ଅଛି, ଦି ଜଣଙ୍କ ଶୋଷ ମେଣ୍ଟିଗଲା, ତାପରେ ଆଉ ପାଣି ନାହିଁ। ତ ଏଠି ଆମେ ଆରାମସେ ମାରିକି ଯାଇପାରିବା। ଏଠି ଆପଣଙ୍କର କୌଣସି ବି ଏରର ନାହିଁ, ନୋ ଏରର ମାରିକି ଏଠି ଯାଇପାରିବେ। ଆଶା କରୁଛି ବୁଝିଗଲେ, ସେଣ୍ଟେନ୍ସରେ ଏରର ହିଁ ନାହିଁ ଏଠି। ତ ନେକ୍ସଟ ଆଗକୁ ଯିବା। ତ ଦେଖନ୍ତୁ, ଆମେ ବର୍ତ୍ତମାନ 14 ନମ୍ବର କ୍ୱେଶ୍ଚିନ୍କୁ ଯିବା। The father as well as the sons. ଭାଇ, ଆଜ୍ ୱେଲ୍ ଆଜ୍ ଗୋଟେ ୱାର୍ଡ ଦେଖିଦେଲା ମାନେ ମୁଁ ଆପଣଙ୍କୁ କହିଥିଲି ଆଜ୍ ୱେଲ୍ ଆଜ୍ ଗୋଟେ ୱାର୍ଡ ଅଛି ଯୋଉଟା କି ଆପଣଙ୍କ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ବହୁତ କାମରେ ଆସେ। ଆଜ୍ ୱେଲ୍ ଆଜ୍ ଯଦି ୱାର୍ଡ ଅଛି, ଆପଣଙ୍କର ସବୁବେଳେ ଫାର୍ଷ୍ଟ ସବଜେକ୍ଟ ଆକର୍ଡିଂ ଭର୍ବ ଆସେ, ନା କି ସେକେଣ୍ଡ ସବଜେକ୍ଟ। ମ୍ୟାକ୍ସିମମ୍ ପିଲା ଏଠି ସନ୍ସ ୱେୟାର ଦେଖି ଠିକ ମାରିକି ପଳେଇବେ। ଭାଇ, ଟୋଟାଲି ହିଁ ଭୁଲ କରିଦେଲେ, ଏକ୍ସାମରେ ଗୋଟେ ମାର୍କ ଆପଣଙ୍କର କଟିଗଲା, ୱିଥ୍ ନେଗେଟିଭ ମାର୍କିଂ ବି କଟିଗଲା। ତ ଫାର୍ଷ୍ଟ କଥା ହଉଛି ଦ ଫାଦର, ଏଠି ଯୋଉ ସବଜେକ୍ଟ ଅଛି ନା, ଏଠି ଦ ସନ୍ସ ସବଜେକ୍ଟ ଅଛି, ଦ ସନ୍ସ ଆକର୍ଡିଂ ଏଠି ଭର୍ବ ବସିବ ହିଁ ନାହିଁ, ତ ଭୁଲ ହିଁ ହେଇଗଲା। ଦ ଫାଦର ଆକର୍ଡିଂ ଏଠି ଭର୍ବ ବସିବ, ଦ ଫାଦର ଏଠି ଆପଣଙ୍କର ସବଜେକ୍ଟ ବନିଯିବ, କାରଣ ଆଜ୍ ୱେଲ୍ ଆଜ୍ ଯଦି ୱାର୍ଡ ଅଛି, ତାର ଯିଏ ଫାର୍ଷ୍ଟ ସବଜେକ୍ଟ ଥିବ ସେ ତାକୁ ଫଲୋ କରେ, ନା କି ସେକେଣ୍ଡ ସବଜେକ୍ଟକୁ ସେ ଫଲୋ କରେ। ତ ବୁଝିହେଲା? ମନେ ରଖିଥାନ୍ତୁ, ଆଜ୍ ୱେଲ୍ ଆଜ୍ ଗୋଟେ ୱାର୍ଡ ଅଛି ଯିଏକି ସବୁବେଳେ ଫାର୍ଷ୍ଟ ସବଜେକ୍ଟକୁ ଫଲୋ କରେ। ଆଜ୍ ୱେଲ୍ ଆଜ୍ ପାଇଁ ଏଠି କଣ ମଧ୍ୟ ୱେୟାର ନ ବସି ଏଠି ଆପଣଙ୍କର ୱାଜ୍ ବସିକି ଯାଇପାରିବେ। ଆଶା କରୁଛି ବୁଝିଗଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଜଲ୍ଦି ଚାଲନ୍ତୁ। Okay, every man, woman and child is now aware of the terrible consequence of the habit. Sorry, ମୁଁ ଆନ୍ସର ତ କହିସାରିଲିଣି, the habit of smoking. Okay, କିଛି ଜିନିଷ ଏଠି ମୁଁ ଆପଣଙ୍କୁ ଶିଖେଇ ଦଉଛି। ରୁଲ ଫୁଲ ନୁହଁ ଭାଇ, ଆପଣ ପଢା ହିସାବରେ ଆପଣ ଜାଣିଥିବେ। ନର୍ମାଲ କିଛି ଜଣଙ୍କର ଇଂଲିଶ ରିଡିଂ ସ୍କିଲ୍ ବଞ୍ଚେ, ଆଉ କିଛି ଜଣଙ୍କୁ ପଢିବା ପାଇଁ ପଡେ। ଆପଣ ମୁଁ ଜାଣିଛି ମ୍ୟାକ୍ସିମମ୍ ପିଲା ଏଠି ପଢିବା ପାଇଁ ହିଁ ଆସିଛନ୍ତି। ନର୍ମାଲ ଆପଣ ଜେନେରାଲି ଛୋଟବେଳୁ ଇଂଲିଶ ଷ୍ଟ୍ରଙ୍ଗ ହିଁ ନାହିଁ, ମୁଁ ଜାଣିସାରିଛି। ଅଫ୍ ସ୍ମୋକିଂ, ପ୍ରିପୋଜିସନ ଅଫ୍ ପରେ ସବୁବେଳେ ଭର୍ବରେ ଆଇଏନଜି ଭର୍ବ ବସେ, ଯଦି ଭର୍ବ ବସିଛି। ତ ହ୍ୟାବିଟ୍ ଆଗରୁ ଦ ଲାଗିବ, ଦ ହ୍ୟାବିଟ୍ ଲାଗେ ସବୁବେଳେ। ମନେ ରଖନ୍ତୁ, every man, woman and child is now aware of the terrible consequence of the habit. The habit ପୂର୍ବରୁ ଦ ଲାଗେ, ଏଟା ନର୍ମାଲ ଆପଣ ଜାଣିଥାନ୍ତୁ। ତ ଏଠି ଅପସନ ଆପଣଙ୍କର ଡି ମାରିକି ପଳେଇବେ। ନେକ୍ସଟ ଯିବା। If you saw the amount of samosa. ଭାଇ, ଆମାଉଣ୍ଟ ୱାର୍ଡ କୋଉଠୁ ଆଇଲା? ଓକେ, if you ସ ଠିକ ଅଛି, ୟୁ ପରେ ଭର୍ବର ସଜ୍ ଲାଗିନି, କାରଣ ୟୁ ହଉଛି ପ୍ଲୁରାଲ। ଓକେ, ସ ଲାଗିଛି, ତା ପାଇଁ ଠିକ ଅଛି। ଦ ଆମାଉଣ୍ଟ ଅଫ ସମୋସା, ମୁଁ ମେନ୍ କଥା କହୁଛି, ଆମାଉଣ୍ଟ ୱାର୍ଡ ଆଇଲା କୋଉଠୁ? ମନେ ରଖିଥା, ଆମାଉଣ୍ଟ ହଉଛି କାହା ପାଇଁ ୟୁଜ୍ କରାଯାଏ? ଯୋଉଟା ଆପଣଙ୍କର ଅନକାଉଣ୍ଟେବଲ ୱାର୍ଡ ପାଇଁ ଆମାଉଣ୍ଟ ସେଠି ୟୁଜ୍ କରାଯାଏ। ଅନକାଉଣ୍ଟେବଲ ୱାର୍ଡ ମିନ୍ସ କ'ଣ? ଯୋଉଟା ଆମେ କାଉଣ୍ଟ ହିଁ କରିପାରିବାନି। ତ ସମୋସା କଣ ଗଣି ପାରିବାନି? ଆଜି ଆମେ ସନ୍ଧ୍ୟାରେ କେତେଟା ସମୋସା ଖାଇଲେ, ତ ଏଇଟା ଗଣି ପାରିବାନି କି? ତ ଗଣି ପାରିବା। ତ ଆମାଉଣ୍ଟ ଏଠି ବସେଇବେ ହିଁ ନାହିଁ, ଏଠି ନମ୍ବର ବସେଇବେ। The number of samosas he consumed at the breakfast this morning, you would understand why is so overweight. Okay, ତ ବୁଝିପାରୁଥିବେ ସେଣ୍ଟେନ୍ସଟା ମୁଁ କଣ କହୁଛି। If you saw ଠିକ ଥିଲା, ଦ ଆମାଉଣ୍ଟ ଏଠି ବସିବ ନାହିଁ, ଆଉ ସେଣ୍ଟେନ୍ସ ଆଗକୁ ପଢିବା ଦରକାର ନାହିଁ। ହି କନଜ୍ୟୁମ୍ଡ ଏଠି ସିମ୍ପଲ ପାଷ୍ଟ ଲାଗିଛି, କିଛି ପ୍ରୋବ୍ଲେମ ନାହିଁ। ଆଟ୍ the breakfast, breakfast ପୂର୍ବରୁ ଆଟ୍ ହିଁ ଲାଗେ। This morning ଏଟା ତ ଜାଣିଥିବେ। You would understand, okay, you would understand, ଏଠି ଭର୍ବ ଆପଣ ମୋଡାଲ ଲାଗିଛି, ତାପରେ ଭର୍ବ ଫାର୍ଷ୍ଟ ଫର୍ମ ଲାଗିଛି। Why he is so overweight. ଆଶା କରୁଛି ବୁଝିଗଲେ। ତ ଅପସନ ଏଠି କଣ ମାରିକି ଯିବେ? ଅପସନ ବି ମାରିକି ପଳେଇବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Okay, as our room was, okay, upstairs, so we did not hear him. Okay, sentence ରେ ଅଛି as our room was, singular ଅଛି, ଠିକ ଅଛି, was ବସିଛି। Upstairs ତ ଗୋଟେ ୱାର୍ଡ ଅଛି। ସୋ ଏଠି ମନେ ରଖିବା, ଆଜ୍ ଆଉ ସୋ କଣ ପାଇଁ ବସେ? ଦିଟା କ୍ଲଜ୍ କୁ ଯଦି ଯୋଡ଼ା ଯାଉଛି, ଯଦି ଆଜ୍ ରୁ ଷ୍ଟାର୍ଟ ହେଇଛି ତ ସୋ ମଝିରେ କେବେ ବି ବସିବ ନାହିଁ। ଓକେ, ବୁଝିପାରୁଥିବେ। We ଲାଗିଛି, we ପରେ ସିମ୍ପଲ ପାଷ୍ଟ କୁ ସେଣ୍ଟେନ୍ସ ପଳେଇଛି। ଡିଡ୍ ପରେ ସବୁବେଳେ ଭର୍ବର ଫାର୍ଷ୍ଟ ଫର୍ମ ବସିବ। Did here ବି ଏଠି ଠିକ ଅଛି, କିଛି ପ୍ରୋବ୍ଲେମ। ମନେ ରଖିଥାନ୍ତୁ, ଡୁ ହଉ, ଡିଡ୍ ହଉ, ଏସବୁ ୱାର୍ଡ ପରେ ଭର୍ବର ଫାର୍ଷ୍ଟ ଫର୍ମ ଅଲୱେଜ ବସେ, ଆଉ କୋଉ ଫର୍ମ ବସେଇବେ ନାହିଁ। ଯଦି ବସିଛି ଆଉ ଗୋଟେ ୱାର୍ଡ ଡଜ୍, ସରି, ଏସବୁ ୱାର୍ଡ ପରେ ଭର୍ବର ଫାର୍ଷ୍ଟ ଫର୍ମ ବସେ, ଆଉ କିଛି ବସେ ହିଁ ନାହିଁ। As our room was, as our room singular ଅଛି, ସିଙ୍ଗୁଲାର ପାଇଁ ୱାଜ୍ ଏଠି ବସିଛି। ଅପଷ୍ଟେୟାର, ଓକେ, ମୁଁ ଆପଣଙ୍କୁ କହିଦେଲି କଣ କଣ ଏଠି ସୋ କେ ବସିବନି, କଣ ପାଇଁ ବସିବନି। ଯଦି ସେଣ୍ଟେନ୍ସ ଆଜ୍ ରୁ ଷ୍ଟାର୍ଟ ହେଇଛି, ଦିଟା କ୍ଲଜ୍ କୁ ଯୋଡୁଛି, ତ ସେଠି ସୋ ବସେ ହିଁ ନାହିଁ। ନେକ୍ସଟ ଯିବା। Okay, there are no conducted tours of visitors. Sorry, answer ପାର୍ଟରୁ ସାଙ୍ଗେ ସାଙ୍ଗେ ବାହାରି ଯାଉଛି, କଣ କରିବା? ଦେଖନ୍ତୁ, ଟୁ ପରେ ଭିଜିଟ୍ ବସିଛି, ଯୋଉଟା କି ଠିକ ଅଛି ସେଣ୍ଟେନ୍ସରେ। There are plural ବସିଛି। ଓକେ, କଣ୍ଡକ୍ଟେଡ ଟୁର୍ସ, ଟୁର୍ସ ପାଇଁ ବହୁତ ଗୁଡ଼ିଏ ଟୁର୍ ଅଛି, ସେଥିପାଇଁ ଦେୟାର ଆର୍ ଏଠି ବସିଛି। ମନେ ରଖନ୍ତୁ, there is ବି ବସେ ଯଦି ଏଠି ଟୁର୍ ଥାନ୍ତା, ଯଦି ସିଙ୍ଗୁଲାର ସିଙ୍ଗୁଲ ଟୁର୍ ମାନେ ଯଦି ଗୋଟେ ଟୁର୍ ଥାନ୍ତା, ତାହେଲେ ଏଠି there is ବସିଥାନ୍ତା। ଏଠି ପ୍ଲୁରାଲ ଅଛି, ତ ଡିପେଣ୍ଡ କଲା କଣ? There is କିମ୍ବା ଡିପେଣ୍ଡ କରୁଛି ଆଗକୁ ଯୋଉ ନାଉନଟା ଅଛି ସିଙ୍ଗୁଲାର କି ପ୍ଲୁରାଲ ଅଛି। ଆର୍ ପରେ କଣ୍ଡକ୍ଟେଡ ମୁଁ କହିଛି ଆପଣଙ୍କର is ଆମ୍ ଆର୍ ପରେ ଭର୍ବରେ ଆଇଏନଜି ବସିପାରେ, ନହେଲେ ଭର୍ବରେ ଥାର୍ଡ ଫର୍ମ। ଯଦି ଭର୍ବରେ ଥାର୍ଡ ଫର୍ମ ବସି, ଏଇଟା ଗୋଟେ ପ୍ୟାସିଭ sentence. There are no conducted tours for tourist to visit. Tourist ବସେ, ଟୁରିଷ୍ଟ ଭାଇ ବସେନି। ଟୁରିଷ୍ଟ ଏଠି ସିଙ୍ଗୁଲାର କଥା ଉଠେଇନି। I am a tourist, that doesn't matter. ମାନେ ଆଇ ପାଇଁ ଟୁରିଷ୍ଟ ବସେଇ ପାରେ, ବଟ୍ ଏଠି ପ୍ଲୁରାଲ କଥା ଉଠେଇଛି।
Visit all the important places. ତ ବହୁତ ଗୁଡ଼ିଏ ଲୋକ ଏଠି ଟୁରିଷ୍ଟ ବସେଇବେ, ଆଉ କିଛି ବସେଇବେ ନାହିଁ, କାରଣ ବହୁତ ଜଣ ଏଠି ଅଛନ୍ତି। ତ ଏଠି ଅପସନ୍ ଆପଣ ସି ମାରିକି ଯିବେ, ପ୍ଲୁରାଲ ଥିବାରୁ ଏଠି ମାରିକି ଯିବେ, କାରଣ ଟୁରିଷ୍ଟ ଯେଉଁମାନେ ବୁଲିବା ପାଇଁ ଯାଆନ୍ତି, କ'ଣ ଜଣେ କିଏ ବୁଲିବା ପାଇଁ ଯିବ କି? ଟୁରିଷ୍ଟ କାରଣ ବହୁତ ଜଣ ଯାଉଛନ୍ତି ନା, କଣ୍ଡକ୍ଟ ଯଦି ଆପଣ ଟୁର୍ କରାଯାଉଛି। ନେକ୍ସଟ ଯିବା। ଅନ୍ ଫ୍ରାଇଡେ, ଦେଖନ୍ତୁ କୋଉ ଡେ ଆଗରେ ଅନ୍ ବସେ preposition, on Monday, on Tuesday, on Wednesday, ଏଠି ସେଥିପାଇଁ କିଛି ଭୁଲ ନାହିଁ। Okay, Mamata and me sentence first ବୁଝିଲାନି, ମମତା ଆଣ୍ଡ ମି କାହିଁ ବସିଲା? ଠିକ ଅଛି। Took a coach for Patna and arrived at Amit house. ତ ଆରାଇଭ୍ଡ ଆଟ୍ ଅମିତ ହାଉସ୍, ଏଠି ତ ସେଣ୍ଟେନ୍ସ କୌଣସି ଭୁଲ ନାହିଁ। ତ ମମତା ଆଣ୍ଡ ମି, ମିଟା ଗୋଟେ କୋଉ କେସ୍? ଅବଜେକ୍ଟିଭ କେସ୍। ତ ଏଠି ଅବଜେକ୍ଟିଭ କେସ୍ର ରିକ୍ୱାର୍ଡ କୋଉଠୁ ହେଲା? ଡାଇରେକ୍ଟ ସବଜେକ୍ଟିଭ କେସ୍। ଯୋଉମାନେ ଆନ୍ସର ଦେଇଛନ୍ତି ବହୁତ ଭଲ କଥା। ମମତା ଆଣ୍ଡ ଏଠି ଆଇ ବସିବାର ଥିଲା। ଯୋଉମାନେ ଆଇ ବସେଇଛନ୍ତି ତ ବହୁତ ହି ଭଲ କଥା, ସେମାନଙ୍କର କନସେପ୍ଟ ବହୁତ ହି ଷ୍ଟ୍ରଙ୍ଗ ଅଛି, କ୍ଲିୟର ଅଛି। ନେକ୍ସଟ କ୍ୱେଶ୍ଚନକୁ ଆମେ ଜଲ୍ଦି ଜଲ୍ଦି ପଳେଇବା। ତ ଏଇଟା କେବଳ ପ୍ରାକ୍ଟିସ ସେସନ ଭଳିଆ ବୁଝନ୍ତୁ ଆପଣ। ଯଦି ମୁଁ ଡିଟେଲ୍ସରେ ବୁଝେଇବି, ଆଉ କେତେ ଡିଟେଲ୍ସ ବୁଝେଇବି? ନର୍ମାଲ ଆପଣ ଇଂଲିଶ ତ କିଛି ଜାଣିଥିବେ ନା। ତ ନେକ୍ସଟ କ୍ୱେଶ୍ଚନ ଯିବା। ଆଟଲିଷ୍ଟ 20 ମିନିଟ୍ ଭିଡ଼ିଓ ହେଇଗଲାଣି। This girl, okay, wrote an essay. Okay, ଗୋଟେ ଝିଅଟେ ଗୋଟେ ଏସେ ଲେଖିଛି, ଠିକ ଅଛି। ଆନ୍ ଏସେ ଦେଖିବା କ'ଣ ହଉଛି। This girl wrote an essay, simple past sentence ଅଛି, so well that her teacher was exceedingly pleased with her. ତ ମେନ୍ କଥା ହଉଛି sentence the girl was wrote an essay. An essay କ'ଣ ପାଇଁ ଲାଗିଲା? ଆପଣଙ୍କର ରହିଲା ସେ ଯୋଉ ଏସେଟା ଲେଖିଛି ସେଟା ଜାଣିଛି ନା ନାହିଁ, ସର୍ଟନ ଏସେ ସେଟା ଜାଣିଛି ଯୋଉ ଟିଚର ଯିଏ ଚେକ୍ କରୁଛନ୍ତି। ତ ଏଠି ଦ ଏସେ ଲାଗିବାର ଥିଲା, ଆନ୍ ଏସେ ଲାଗିବ ନାହିଁ। ଓକେ, କାରଣ ସେଠି ଏମ୍ଫାସାଇଜ ହଉଛି ଏସେକୁ। ତ ଏସେ ବିଷୟରେ ସେ ଜାଣିଛି, ଡେଫିନେଟ୍ ଏସେ, ତ ଡେଫିନେଟ୍ ପାଇଁ ଡେଫିନେଟ୍ ଆର୍ଟିକଲ ଦରକାର, ଇନଡେଫିନେଟ୍ ଆର୍ଟିକଲ ଏଠି ଲଗେଇବା କୌଣସି ଦରକାର ନାହିଁ। ଆଶା କରୁଛି ବୁଝିଗଲେ। ତ ମ୍ୟାକ୍ସିମମ୍ ପିଲା ଏଠି ଧରି ପାରୁନଥିବେ ଏରରଟିକୁ। ତ ଥିଲା ପାର୍ଟ ବି ରେ। ନେକ୍ସଟ କ୍ୱେଶ୍ଚନ ଯାହା, every one, okay, of the students has bought his identity card. ତ ଫାର୍ଷ୍ଟ କଥା ହଉଛି ଏଭ୍ରି ୱାନ୍ ଲଗେଇଲେ ବି ଠିକ୍ ହବ, ବଟ୍ ଏଠି ଆପଣ ମୋଷ୍ଟ ଆପ୍ରୋପ୍ରିଏଟ୍ କୁ ଯିବେ। ଯଦି ଏରର ଡିଟେକ୍ସନ ପଡୁଛି, ମୋଷ୍ଟ ଆପ୍ରୋପ୍ରିଏଟ୍ ଗଲେ ଏଠି ଆମେ ଇଚ୍ ୱାନ୍ ଲଗେଇବା। Okay, each one ୟା ପାଇଁ ମୋଷ୍ଟ ଆପ୍ରୋପ୍ରିଏଟ୍ ରହିବ ଏଭ୍ରି ୱାନ୍ ଜାଗାରେ। Every one of the students, each one of the students ମନେ ରଖନ୍ତୁ। ଆଉ ଗୋଟେ କଥା, ଏଭ୍ରି ୱାନ୍ ହଉ, ଇଚ୍ ୱାନ୍ ହଉ, none of the ହଉ ବି ହଉ, ସେଠି ସବୁବେଳେ ଷ୍ଟୁଡେଣ୍ଟସ୍ ବସେ, ଷ୍ଟୁଡେଣ୍ଟ କେହି ବସେଇବେନି। ହାଜ୍ କାହା ପାଇଁ ବସି? ତ ମ୍ୟାକ୍ସିମମ୍ ପିଲା ଏଠି ଏରର କାଢନ୍ତି, every one of the students have ଲଗେଇକି ଯାଆନ୍ତି, କାହିଁକି ତାଙ୍କୁ ଲାଗେ ଯେ କ'ଣ ଏଠି ଆପଣଙ୍କ ଷ୍ଟୁଡେଣ୍ଟସ୍ ପାଇଁ ହାଭ୍ ଲଗେଇକି ଯିବେ। ମନେ ରଖିଥାନ୍ତୁ ଏଠି ସବଜେକ୍ଟ କିଏ? Every one, otherwise each one, ନହେଲେ ନନ୍ ବି ଲାଗିପାରିବ। ତ ଅଫ୍ ପ୍ରିପୋଜିସନ ପୂର୍ବରୁ ଯିଏ ଥିଏ ସିଏ ହିଁ ସବଜେକ୍ଟ ଏଠି ବନେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟ ଇଂଲିଶର। ତ ଏଠି ହାଜ୍ ବସେଇକି ଯିବେ, ବଟ୍ ଭର୍ବ ଥାର୍ଡ ଫର୍ମ ବସିଛି, his identity card. ବାକି ତ ସେଣ୍ଟେନ୍ସରେ ପୁରା ଠିକ ଅଛି ନା? ତ ନେକ୍ସଟ ଆଗକୁ ଯିବା। ଏଠି ଅପସନ କ'ଣ ଥିଲା ଆପଣଙ୍କର? ଏ ମାରିକି ଯିବେ। ନେକ୍ସଟ ଯିବା। The doctor said that patient, okay, ତ ସେଣ୍ଟେନ୍ସ ପଢୁ ପଢୁ ଧରା ପଡ଼ିଗଲାଣି। The doctor ତାପରେ ସିମ୍ପଲ ପାଷ୍ଟ ଷ୍ଟାର୍ଟ ହେଇଛି, that the patient ଲାଗିବା କଥା ନା, କାରଣ ସେ ପେସେଣ୍ଟକୁ ଅବଭିୟସଲି ଜାଣିଥିବ, should not have waited before coming for help. For help ହିଁ ଲାଗେ, ବିଫୋର କମିଂ ବି ଠିକ ଅଛି, have ୱେଷ୍ଟେଡ୍ ବି ଏଠି ଠିକ ଅଛି, should not have wasted ଏଠି ପୁରା ଠିକ ଅଛି ସେଣ୍ଟେନ୍ସରେ, କାରଣ ଏଠି ସାଲ୍ ଲାଗିବନି, ସୁଡ୍ ଲାଗିବ, କାରଣ ସେଣ୍ଟେନ୍ସ ପାଷ୍ଟରେ ଅଛି। The doctor said that the patient, କାରଣ ସେ ଏମ୍ଫାସାଇଜ କରୁଛି ସେଇ ପେସେଣ୍ଟକୁ, ଡେଫିନାଇଟ୍ ପେସେଣ୍ଟ, ସେ ପେସେଣ୍ଟକୁ ସେ ଚିହ୍ନିଛି, ତ ସେଥିପାଇଁ ଦ ପେସେଣ୍ଟ ଲାଗିବ। ଆଶା କରୁଛି ଏଇ କ୍ୱେଶ୍ଚିନ୍ ବି ବୁଝିଗଲେ। ପାର୍ଟ ବି ରେ ଏଠି ଏରର ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଯା। ଇନ୍ my youth, ଦେଖନ୍ତୁ ମୁଁ ଜଲ୍ଦି ଜଲ୍ଦି କ୍ୱେଶ୍ଚିନ୍ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରୁଛି, ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଅଛି, ନହେଲେ ସରିବ କେମିତି? In my youth I used to visit, okay, Sharma's and Chawla's company. Okay, ଠିକ ଅଛି। ଇନ୍ my youth ଠିକ ଅଛି, ଛୋଟବେଳେ ଯେତେବେଳେ ମୁଁ ୟଙ୍ଗ ଥିଲି। I used to visit, okay, ଏଇଟା ବି ସବୁବେଳେ ଲାଗେ। I use to visit ସବୁବେଳେ ସିମ୍ପଲ ପ୍ରେଜେଣ୍ଟ ଭଳିଆ କାମ କରେ। I used to visit, to ପରେ ଭର୍ବ ଫାର୍ଷ୍ଟ ଫର୍ମ ଅଛି, ଠିକ ଅଛି। ଶର୍ମାସ୍ ଆଣ୍ଡ ଚାୱଲା, ସେଠି ଦିଟା ଜାଗାରେ ଏଠି ଏସ୍ କାହିଁ ବସିଲା? ଗୋଟେ ଜାଗାରେ ହିଁ ବସିବ, ଫାର୍ଷ୍ଟରେ କେବେ ବି ବସିବନି, ସବୁବେଳେ ସେକେଣ୍ଡରେ ବସିବ। In my youth I used to visit Sharma and Chawla's company. ସବୁବେଳେ ମନେ ରଖନ୍ତୁ, ଯଦି ଏମିତି ସେଣ୍ଟେନ୍ସ ଆସିଲା ଦିଟା ଜାଗାରେ ବସେଇକି ଦେଇଦେଇଥିବ, ନହେଲେ ସେ କ'ଣ କରୁଥିବ, ସେକେଣ୍ଡରେ ଦବନି, ଫାର୍ଷ୍ଟରେ ବସେଇଦବ, ଯୋଉଟା କି ଟୋଟାଲ ଭୁଲ। ମନେ ରଖିଥାନ୍ତୁ ସବୁବେଳେ ସେକେଣ୍ଡରେ ହିଁ ବସିବ, ଫାର୍ଷ୍ଟରେ କୌଣସି ଆପୋଷ୍ଟ୍ରଫି ସେ ଲାଗିବ ନାହିଁ। ଓକେ, ଆଶା କରୁଛି ବୁଝିଗଲେ। ତ ଅପସନ ଡି ମାରିକି ଯିବେ, ଏଠି ବସିବାର ନଥିଲା। ନେକ୍ସଟ ଯିବା। As he stood, okay, simple past sentence ଅଛି, below the shower, shower ତଳେ ଯେତେବେଳେ ସେ ଅଛି, the sharp jet of the ice cold water, okay, revived his spirits. Okay, ତ ରିଭାଇଭ୍ his spirits ହବ। ସ୍ପିରିଟ୍ସ ଦେଖନ୍ତୁ ଗୋଟେ ୱାର୍ଡ ଅଛି ସ୍ପିରିଟ୍। ସ୍ପିରିଟ୍ ମାନେ ଜାଣିଥିବେ ନିଜର ଆତ୍ମା ଯୋଉଟା ସୋଲ୍ କୁହନ୍ତି, ଆଉ ଗୋଟେ ସ୍ପିରିଟ୍ସ ଥାଏ। ଓକେ, ତ ଦେଖନ୍ତୁ ଏଠି ଯୋଉ ଆଇସ୍ କୋଲ୍ଡ ୱାଟର ହେଲା, ତା ମୁଡକୁ ସେ ଚେଞ୍ଜ କଲା। ଯେତେବେଳେ ସାୱାର ଓପନ ହେଇଛି ତା ମୁଡକୁ ଚେଞ୍ଜ ହେଲା। ତ ଯୋଉଠି ମୁଡ ଚେଞ୍ଜ ହବ ସେଠି ସ୍ପିରିଟ୍ସ ବସେଇବେ। ଯଦି ଏଠି ମୁଡ ଚେଞ୍ଜ ହେଇନଥାନ୍ତା, ଯଦି ଆପଣଙ୍କର ଥାନ୍ତା କ'ଣ ନର୍ମାଲ ଆପଣଙ୍କର ଯୋଉ ଆପଣଙ୍କର ସୋଲ୍ ରହିଲା, ଆତ୍ମା ରହିଲା, ସେଠି ଆପଣ ସ୍ପିରିଟ୍ ବସେଇ ପାରିବେ। ତ ଏଠି ସ୍ପିରିଟ୍ସ ବସିବାର ଥିଲା, କାରଣ ଏଇଟା ଆପଣଙ୍କର କୋଉ ଶୋ କରୁଛି ଆପଣଙ୍କର ଇଚ୍ଛା ଉପରେ। ତ ଏଠି ଅପସନ୍ ଆପଣଙ୍କର ଡି ମାରିକି ଯିବେ। ବାକି ଆପଣ ସେଣ୍ଟେନ୍ସ ଦେଖିପାରିବେ, ଆଜ୍ ବସିପାରିବେ, ଠିକ୍ ଅଛି। ହି ଷ୍ଟୁଡ୍ ବି ଏଠି ଠିକ୍ ଅଛି, ସିମ୍ପଲ ପାଷ୍ଟ ହେଇଛି। Below the shower, obviously shower ତଳେ ଅଛି, ସେଥିପାଇଁ ବିଲୋ ବସିଛି, ଏଠି ବି ଠିକ୍ ଅଛି। ଦ ସାର୍ପ ଜେଟ୍ ଅଫ୍, କୋଉ ସାର୍ପ ସେ ଜାଣିଛି, sharp jets of ice cold water, ଏଠି ବି କୌଣସି ଭୁଲ ନାହିଁ, ସେଣ୍ଟେନ୍ସ ପାଷ୍ଟ ଅଛି, ଆଗକୁ ବି ପାଷ୍ଟ ଏଠି ୟୁଜ୍ କରାଯାଇଛି। ନେକ୍ସଟ ଯିବା, many a person have lost. ଭାଇ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ରୁଲ୍ ଅଛି, ମନେ ରଖିଥାନ୍ତୁ। ମେନି ଏ ମନେ ରଖିଥାନ୍ତୁ, ମେନି ଏ ପରେ ସବୁବେଳେ ସିଙ୍ଗୁଲାର ଭର୍ବ ବସେ, ଏଇଟା ମନେ ରଖିଥାନ୍ତୁ, କମ୍ପଲସରି କ୍ୱେଶ୍ଚିନ୍ ଗୋଟେ। ମ୍ୟାକ୍ସିମମ୍ ଏକ୍ସାମରେ ଏଇ କ୍ୱେଶ୍ଚିନ୍ ଫ୍ରେମ୍ରେ ମେନି ଏ ପରେ ସବୁବେଳେ ସିଙ୍ଗୁଲାର ବସିବ ହିଁ ବସିବ। ତ ସବୁବେଳେ ସିଙ୍ଗୁଲାର ଆପଣଙ୍କର ହେଲ୍ପିଂ ଭର୍ବ ବସିବ। ମେନି ଏ ପର୍ସନ, ଏଠି have ବସିବା ନଥିଲା, ଏଠି ହାଜ୍ ବସିଥାନ୍ତା, has lost their life and also, ବାକି ଆପଣ ଥରେ ପଢି ନିଅନ୍ତୁ। ଆଶା କରୁଛି ଆଜି 25ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଛି, ନେକ୍ସଟ ଆଗକୁ ଆମେ ସବୁ ତ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆଶା କରୁଛି ସମସ୍ତେ ସବୁ କ୍ୱେଶ୍ଚିନ୍ ବୁଝିପାରିଥିବେ। ଯଦି କୌଣସି କ୍ୱେଶ୍ଚିନ୍ ଡାଉଟ୍ ଅଛି, କମେଣ୍ଟରେ କୁହନ୍ତୁ, 100% କମେଣ୍ଟରେ ଆନ୍ସର ଦେବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଯଦି ଆଉ କିଛି ଆ ଦେହରେ ଏକ୍ସଟ୍ରା ବେନିଫିଟ୍, ମାନେ କ'ଣ ଆର ଇମ୍ପ୍ରୁଭ୍ ହେଇପାରିବ, ଯଦି ଆପଣ କମେଣ୍ଟରେ କୁହନ୍ତୁ, ମୁଁ ଚେଷ୍ଟା କରିବି ସେୟାକୁ କ୍ଲାରିଫାଇ କରିବା ପାଇଁ। ଯାହା ବି ଆପଣଙ୍କର ଡାଉଟ୍ ଅଛି କୁହନ୍ତୁ, 100% ତାକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବା। 500 କ୍ୱେଶ୍ଚିନ୍ ଆମେ ଟୋଟାଲ ଡିସ୍କସନ୍ କରିବା, ଟେନସନ୍ ନିଅନ୍ତୁନି, ସବୁତକ ରୁଲ୍ କଭର ହେଇଯିବ। ବର୍ତ୍ତମାନ କିଛି ଆପଣଙ୍କ ସହିତ ଡିସ୍କସନ୍ କରିଦେଉଛି। ଅଲ୍ ଓଭର ଇଣ୍ଡିଆରେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହଉ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଯଦି ଏରୋଡିଟେସନ୍ କି ଇଂଲିଶରେ ଷ୍ଟ୍ରଙ୍ଗ ହେବା ପାଇଁ ଚାହୁଁଛନ୍ତି, ଏରୋଡିଟେସନକୁ ଷ୍ଟ୍ରଙ୍ଗ କରିଦିଅନ୍ତୁ, କାରଣ ଛୋଟବେଳେ ଯଦି ଆପଣଙ୍କର ଇଂଲିଶ ଭଲ ନାହିଁ। ତ ଏଇ ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍ ଥିଲା। ଆଗକୁ ଆମେ ଭିଡ଼ିଓ ବନେଇ ଚାଲିବା, ସବୁ ତ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଜବ୍ର ଅପଡେଟ୍ ତା ସହିତ ପାଠପଢ଼ା ରିଲେଟେଡ୍ ସବୁତକ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ଆସିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।